+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, ତମ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି। ବହୁତ ପିଲା କହୁଥିଲ, ସାର୍ ଟିକେ ଗ୍ରାମାର ପଢ଼ାନ୍ତୁ, ଗ୍ରାମାର ପଢ଼ାନ୍ତୁ। ତ ଅପସନାଲ୍ ଓଡ଼ିଆର ସମସ୍ତ ଛାତ୍ରଛାତ୍ରୀମାନେ, ତମ ସମସ୍ତଙ୍କ ପାଇଁ ଗ୍ରାମାର ପିଲେ, ଗ୍ରାମାର ନେଇ ଆସିଛି। ହେଲା ତ ଗ୍ରାମାର କ'ଣ ନା ଅପସନାଲ୍ ଓଡ଼ିଆର ଗ୍ରାମାର ପିଲାମାନେ। ହେଲା, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛ, ସବସ୍କ୍ରାଇବ୍ କରିବା ଭୁଲିବନି, କାହିଁକିନା ଡେଲି ତୁମର କ୍ଲାସେସ୍ ହେଉଛି। ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଥିବ। ଆମର ଯେଉଁ ରହିଛି ଇନଷ୍ଟାଗ୍ରାମକୁ ଫଲୋ କରିଦେବ, କାହିଁକିନା ସେଠି ତୁମମାନେ ଚାହିଁଲେ ମୋତେ କୋଶ୍ଚିନ୍ DM କରି ପଚାରିପାରିବ। ସେଠି ମୁଁ ତୁମକୁ ପୁରା ଫାଷ୍ଟ ଫାଷ୍ଟ ରିପ୍ଲାଏ ଦେବାକୁ ଚାହିଁବି। ତ ଓଡ଼ିଆ ଛାତ୍ରଛାତ୍ରୀ, ଅପସନାଲ୍ ଓଡ଼ିଆ ଛାତ୍ରଛାତ୍ରୀ, ସେକେଣ୍ଡ ଇୟର୍ ପିଲାମାନେ, ତୁମର ଗ୍ରାମାରର ଆସିବ 1 ମାର୍କିଆ 10ଟା କୋଶ୍ଚିନ୍ ପିଲେ। ଗ୍ରାମାରରୁ ତୁମମାନଙ୍କୁ 20 ମାର୍କର ପଡ଼ିବ। 1 ମାର୍କିଆ ଏଇଭଳି 10ଟା କୋଶ୍ଚିନ୍ ଆସିବ, 5 ମାର୍କିଆ ଦୁଇଟି କୋଶ୍ଚିନ୍ ଆସିବ। ତ 20 ମାର୍କ ଗ୍ରାମାର ପଡ଼ିବ। ଯଦି ଅପସନାଲ୍ ଓଡ଼ିଆରେ 90+ ଆଣିବାକୁ ଚାହୁଁଛ, ତାହେଲେ ଗ୍ରାମାରକୁ କ୍ରାକ୍ କରିବାର ଅଛି, ଗ୍ରାମାରକୁ ଭଲ ରେଜଲ୍ଟ, ଭଲ ମାର୍କ ରଖିବାର ଅଛି ଗ୍ରାମାରରେ। ଯିବା ପ୍ରଥମ ପ୍ରଶ୍ନ, ଲାଟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଲାଟାନୁପ୍ରାସ ନା ଶବ୍ଦ ଓ ଅର୍ଥ ଉଭୟଙ୍କ ପୁନରୁକ୍ତି ହେବା ସତ୍ତ୍ୱେ ସେ ଉଭୟଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପାର୍ଥକ୍ୟ ଥିଲେ ତାହାକୁ ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। ଶବ୍ଦ ଆଉ ଅର୍ଥ ଯଦି ଉଭୟଙ୍କ ମଧ୍ୟରେ ପୁନରୁକ୍ତି ହୁଏ, ତାହାକୁ ଆମେ ଲାଟାନୁପ୍ରାସ ଅଳଙ୍କାର ବୋଲି କହିବା ପିଲେ। ଦ୍ୱିତୀୟ ପ୍ରଶ୍ନ, ଅନ୍ତ୍ୟାନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ? ଅନ୍ତ୍ୟାନୁପ୍ରାସ ନା ପାଦର ବ୍ୟଞ୍ଜନ ବର୍ଣ୍ଣ, ସରି, ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଓ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ହେଲା, ପାଦର ଅନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ ଉପାନ୍ତ୍ୟ ବର୍ଣ୍ଣର ସମତା ରହି ଆବୃତ୍ତି କରାଗଲେ ତାହାକୁ ଅନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ଯମକ ଅଳଙ୍କାର କାହାକୁ କୁହାଯାଏ? ଯମକ ଅଳଙ୍କାର ପିଲେ ଦେଖ, ଭିନ୍ନାର୍ଥବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। କ'ଣ ହେଇଛି ନା ଭିନ୍ନାର୍ଥ ବୋଧକ ମାନେ ଭିନ୍ନ ଭିନ୍ନ ଅର୍ଥ ସୂଚାଉଥିବ ସମଚାରିତ ଶବ୍ଦର। ସେ ଗୋଟେ ଏକା ସମଚାରିତ ଶବ୍ଦ, ଯେମିତି ଦିନ ଦିନ ହେଲା, ଯେମିତି ଜାଣିଛେ ଦିନ ଦିନ, ଦୀପ ଦୀପ, ଗୋଟେ ପାଣି ଚାରି କରିଥିବା ଦୀପ କହୁଛେ, ଆଉ ଗୋଟେ ଦୀପ ଆମେ କହୁଛେ ଜାଳୁଛି। ତ ତାର ଭିନ୍ନ ଅର୍ଥ ବୁଝାଉଥିଲେ ତାକୁ ଆମେ ଯମକ ଅଳଙ୍କାର ବୋଲି କହିପାରିବା। ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନାଲ ଓଡ଼ିଆର ଗ୍ରାମାର କ୍ଲାସ୍ ପିଲା। ଅଳଙ୍କାରର ନା ଯମକ ଅଳଙ୍କାରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଅପସନାଲ ଓଡ଼ିଆର ଛାତ୍ରଛାତ୍ରୀମାନେ। 5 ନମ୍ବର ପିଲେ ଦେଖ ପିଲେ, ପ୍ରଶ୍ନ କ'ଣ ରହିଛି? ଆଦ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ? ଆଦ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ ନା ପାଦର ଆରମ୍ଭରେ ଯମକ ରହିଲେ ତାହାକୁ ଆଦ୍ୟ ଯମକ ଅଳଙ୍କାର କୁହାଯାଏ। ପାଦର, ପାଦ ମାନେ କ'ଣ? ଏ ପାଦ ନା ପଦ ଯେଉଁ କହୁଛେ, ଗୋଟେ ବାକ୍ୟ ଏଇଟା ମନେ କରାଯାଏ, ଗୋଟେ ବାକ୍ୟ, ଗୋଟେ ପାଦ ଦିଆହେଇଥିବ, ଏମିତି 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 ଲେଖା ହେଇଥାଏ, ତୁମେ ଜାଣିଥିବ। ତାର ଆରମ୍ଭରେ ଯଦି ଯମକ ରହିବ, ଷ୍ଟାର୍ଟ ଯଦି ଯମକ ରହିବ, ତାକୁ ଆମେ ଆଦ୍ୟ ଯମକ ଅଳଙ୍କାର କହିବା। 6 ନମ୍ବର, ମଧ୍ୟ ଯମକ ଅଳଙ୍କାର କାହାକୁ କୁହାଯାଏ ନା ପାଦ ମଧ୍ୟରେ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ହେଲେ ତାକୁ ମଧ୍ୟ ଯମକ ଅଳଙ୍କାର କୁହାଯାଏ। ପାଦ ମଧ୍ୟରେ ଭିନ୍ନାର୍ଥ ବୋଧକ ସମଚାରିତ, ଗୋଟେ ପାଦରେ ଭିନ୍ନ ଭିନ୍ନ ଅର୍ଥ ବୁଝାଉଥିବ ଗୋଟେ ଯମକ ଥିଲେ ତାହାକୁ ଆମେ ମଧ୍ୟ ଯମକ ଅଳଙ୍କାର ବୋଲି କହିବା ପିଲେ। ପ୍ରାନ୍ତ ଯମକ ଅଳଙ୍କାର କାହାକୁ କୁହାଯାଏ? ପ୍ରାନ୍ତ ଯମକ ନା ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦର ପୁନରାବୃତ୍ତି ପାଦର ଶେଷରେ ଥିଲେ ତାହାକୁ ପ୍ରାନ୍ତ ଯମକ ଅଳଙ୍କାର କୁହାଯାଏ। ପ୍ରାନ୍ତରେ, କୌଣସି ପାଦର ବା ପଦର ଶେଷରେ ଯଦି ରହୁଛି ଯମକ, ତାକୁ ପ୍ରାନ୍ତ ଯମକ କହିବା। ତ +2 ସେକେଣ୍ଡ ଇୟର୍ 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ଗ୍ରାମାରର କୋଶ୍ଚିନ୍ ପିଲେ, 20 ମାର୍କର ଗ୍ରାମାର ପଡ଼ିବ ପିଲେ। ଅପସନାଲ୍ ଓଡ଼ିଆରେ 20ରୁ 20 ଆଣିବା ଆମର ହେଉଛି ଟାର୍ଗେଟ୍ ପିଲେ ଏବଂ 95 ଆଣିବା। ଯେଉଁମାନେ ମୋତେ ଚାହୁଁଛ, ତୁମର କିଛି କୋଶ୍ଚିନ୍ ରହିଛି, ତାହେଲେ ଇନଷ୍ଟାଗ୍ରାମକୁ ଫଲୋ କରିକି ସେଠି ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଏ, ସେଠି ତୁମେ ମୋତେ ପଚାରିପାର। ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛ, କାହିଁକିନା ସେଠି ତୁମକୁ ଫ୍ରିରେ ନୋଟ୍ସ ଗୁଡ଼ା ଦିଆଯାଉଛି, ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରାଯିବ ପିଲାମାନେ ତୁମକୁ। ହେଲା, ଦେଖ, ପ୍ରାନ୍ତ ଯମକ ଅଳଙ୍କାର କାହାକୁ କୁହାଯାଏ ଗଲା। ମାଳା ଯମକ ଅଳଙ୍କାର ନା ପାଦ ମଧ୍ୟରେ ମାଳବଦ୍ଧ ଭାବରେ ଭିନ୍ନାର୍ଥ ବୋଧକ ସମଚାରିତ ଶବ୍ଦ ଥିଲେ ତାହାକୁ ମାଳ ଯମକ ଅଳଙ୍କାର କୁହାଯାଏ। ପାଦ ମଧ୍ୟରେ ମାଳବଦ୍ଧ ଭାବରେ, ମାଳବଦ୍ଧ, ମାଳ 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 ହେଇକି ରହିଲେ। ହେଲା, ତାପରେ 9 ନମ୍ବର, ମାନେ ଏଠି ଗୋଟେ ଯମକ, ଏଠି ଗୋଟେ ଯମକ, ପୁଣି ଏଠି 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 ଏଠି, ମାନେ ମାଳ ମାଳ ଚାରିଆଡ଼େ ଥିବ। ହେଲା, 9 ନମ୍ବର ପ୍ରଶ୍ନ, ଅପସନାଲ ଓଡ଼ିଆର ଛାତ୍ରଛାତ୍ରୀମାନେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସର୍ବଯମକ ଅଳଙ୍କାର କାହାକୁ କହିବା? 1 ମାରିକି ଆମର 10ଟା ପ୍ରଶ୍ନ ପଡ଼ିବ ଗ୍ରାମାର ପିଲେ। ସର୍ବଯମକ ଅଳଙ୍କାର ନା ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଯାଇଥିଲେ ତାହାକୁ ସର୍ବଯମକ ଅଳଙ୍କାର କୁହାଯାଏ। ପଦର ସମସ୍ତ ପାଦରେ ସମାନ ସମାନ ଶବ୍ଦ, ମାନେ ପୁରା ଇକ୍ୱାଲି ଶବ୍ଦ ଥିବ, କିନ୍ତୁ ପୃଥକ ପୃଥକ ଅର୍ଥରେ ପ୍ରୟୋଗ କରାଗଲେ ତାହାକୁ ସର୍ବଯମକ ଅଳଙ୍କାର କୁହାଯାଏ। 10 ନମ୍ବର ପ୍ରଶ୍ନ, ଶ୍ଲେଷ ଅଳଙ୍କାରର ସଂଜ୍ଞା ନିରୂପଣ କର। ଶ୍ଲେଷ ଅଳଙ୍କାର, ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ଶ୍ଲେଷ ଅଳଙ୍କାର ହୋଇଥାଏ। ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ବାର ପ୍ରୟୋଗ କରାଗଲେ ଶ୍ଲେଷ ଅଳଙ୍କାର ପିଲେ। 11 ନମ୍ବର ପ୍ରଶ୍ନ ପିଲାମାନେ, ତୁମ ସାମ୍ନାରେ ପିଲାମାନେ, ଅଳଙ୍କରଣ ଅଳଙ୍କରଣମ ଅଳଙ୍କାରର ଅର୍ଥ କ'ଣ? ନା କାବ୍ୟର ସୌନ୍ଦର୍ଯ୍ୟ ହେଉଛି ଅଳଙ୍କାର। ଗୋଟେ କାବ୍ୟର ସୌନ୍ଦର୍ଯ୍ୟକୁ ଆମେ ଅଳଙ୍କାର କହିବା। କାବ୍ୟ ଅଳଙ୍କାର କାହାକୁ କୁହାଯାଏ? ନା କାବ୍ୟର ସ୍ରଷ୍ଟା ନିଜ କାବ୍ୟର ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସରସ ସୁନ୍ଦର କରିବା ପାଇଁ କ'ଣ, କାବ୍ୟର ସ୍ରଷ୍ଟା ନିଜର କାବ୍ୟର ସୃଷ୍ଟି ବୈଚିତ୍ର୍ୟକୁ ଅଧିକ ସୁନ୍ଦର ସରସ କରିବା ପାଇଁ ଯେଉଁ ଅଳଙ୍କାର ଆଶ୍ରୟ ନେଇଥାଏ, ତାହା ହେଉଛି କାବ୍ୟ ଅଳଙ୍କାର। 13 ନମ୍ବର ପ୍ରଶ୍ନ ହେଲେ, 13 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ବ୍ୟାକରଣ ଶାସ୍ତ୍ରରେ ଅଳଙ୍କାରର ପରିଭାଷା କ'ଣ? ବ୍ୟାକରଣ ଶାସ୍ତ୍ରରେ ନା ଅଳଙ୍କରିତ ଇତି ଅଳଙ୍କାର। ଅଳଙ୍କରିତ ଇତି ଅଳଙ୍କାର, ଅର୍ଥାତ୍ ଯାହା କାବ୍ୟକୁ ଅଳଙ୍କୃତ ବା ସୁଶୋଭିତ କରେ ତାହା ହେଉଛି ଅଳଙ୍କାର। 14 ନମ୍ବର ପ୍ରଶ୍ନ, ଶବ୍ଦ ଓ ଅର୍ଥ ଦୃଷ୍ଟିରୁ ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦ ଓ ଅର୍ଥ ଦୃଷ୍ଟିରୁ ଅଳଙ୍କାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। 15 ନମ୍ବର, ଶବ୍ଦ ଅଳଙ୍କାର କାହାକୁ କୁହାଯାଏ? ନା ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ତାହାକୁ ଶବ୍ଦ ଅଳଙ୍କାର। ମାନେ ଶବ୍ଦ ଉପରେ ଗୁରୁତ୍ୱ ଆରୋପ କରିକି ଯେଉଁ ଅଳଙ୍କାର ସୃଷ୍ଟି ହେଉଛି ପିଲେ। ଅନୁପ୍ରାସ ଅଳଙ୍କାର କାହାକୁ କହିବା? ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହୃତ ହେଲେ, ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହୃତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର ବୋଲି କୁହାଯାଇଥାଏ। +2 ସେକେଣ୍ଡ ଇୟର 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଅପସନାଲ୍ ଓଡ଼ିଆର ଛାତ୍ରଛାତ୍ରୀମାନେ, ଇଚ୍ଛାଧୀନ ଓଡ଼ିଆର ପିଲାମାନେ, 15ଟି ଏକ ମାର୍କିଆ ପ୍ରଶ୍ନ ଆଲୋଚନା କଲେ। ଆମର ପିଲେ ପରୀକ୍ଷାରେ 10ଟି ଏକ ନମ୍ବରିଆ ପ୍ରଶ୍ନ ପଡ଼ିବ, ହେଲା। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ। Thank you ପିଲାମାନେ, ଜୟ ହିନ୍ଦ।